ଯାଜପୁର ରୋଡରେ ଚାଲିଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କ ନମୁନା ପରୀକ୍ଷା କରାଯାଉଛି। ଆଜି 64 ଜଣ ଲୋକଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ତନ୍ମଧ୍ୟରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଯାଜପୁର ରୋଡ ଥାନାର 3 ଜଣ କୋରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟ 93 ଗୋଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଯାଜପୁର ରୋଡ ଥାନାରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଦ୍ୟାବଧି ଥାନାରୁ 5 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇସାରିଲେଣି। ବିଶେଷ କରି ଥାନାର 4 ଜଣ ଅଫିସରଙ୍କ ସମେତ ଜଣେ ଅବସରପ୍ରାପ୍ତ କର୍ମଚାରୀ ସଂକ୍ରମିତ ହୋଇଥିବାରୁ ଥାନାର ଚିନ୍ତା ବଢ଼ିଯାଇଛି। ଏଥିମଧ୍ୟରୁ ପଜିଟିଭ୍ 3 ଜଣଙ୍କୁ ଟାଟା କୋଭିଡ୍ ହସ୍ପିଟାଲକୁ ନିଆଯାଇଥିବା ବେଳେ ଗତକାଲି ଚିହ୍ନଟ ଅଫିସରମାନଙ୍କୁ ଯାଜପୁର ଟାଉନ୍ କୋଭିଡ୍ କେୟାର ସେଣ୍ଟରକୁ ନିଆଯାଇଛି। Bureau report, Jajpur Mirror.